ଆଜି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ପାଣିମୋରା ପଞ୍ଚାୟତ କାର୍ଯ୍ୟାଳୟ ଫୁଲକୁସୁମଠାରେ ପବ୍ଲିକ ଗ୍ରିଭାଂସ ଅନୁଷ୍ଠିତ ହୋଇଯାଇଛି। ଏଥିରେ 85 ଜଣ ହିତାଧିକାରୀ ଆପତ୍ତି ଅଭିଯୋଗ କରି ଉପସ୍ଥିତ ଥିବା ସରକାରୀ ପ୍ରଶାସନିକ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହ ତ୍ୱରିତ ସମାଧାନ ପାଇଁ ଜଣାଇଛନ୍ତି। ପିଇବା ପାଣି, ବିଳମ୍ବିତ ଭିନ୍ନକ୍ଷମ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ରାସ୍ତା ନିର୍ମାଣ ଓ ବାଦ ପଡ଼ିଥିବା ଆବାସ ଗୃହ ହିତାଧିକାରୀଙ୍କ ସମସ୍ୟାକୁ ନେଇ ଲିଖିତ ଭାବେ ଜଣାଇଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନାକଟିଦେଉଳ ଅତିରିକ୍ତ ତହସିଲଦାର, ଯୋଗାଣ ଅଧିକାରୀ, ବ୍ଲକ ମଙ୍ଗଳ ଅଧିକାରୀ, କୃଷି ଅଧିକାରୀ, ପାଣିମୋରା ସରପଞ୍ଚ ଜଗନ୍ନାଥ ସାହୁ ଓ କିସିଣ୍ଡା ନାକଟିଦେଉଳ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆମ କ୍ୟାମେରା ଆଗରେ କେହି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଏହି ପବ୍ଲିକ ଗ୍ରିଭାନ୍ସ ପ୍ରହସନ ନ ହେଉ, ଲୋକଙ୍କ ହିତରେ ଲାଗୁ ବୋଲି ମତ ବ୍ୟକ୍ତ କରୁଥିବାର ଦେଖିବାକୁ ମିଳିଛି। ରେଢ଼ାଖୋଲ ବ୍ଲକରୁ ବିଷ୍ଣୁଚରଣ ନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।